ତାତି ପାଇଁ ସ୍କୁଲରେ ତାଲା। ପଶ୍ଚିମବଙ୍ଗ ପରେ ତ୍ରିପୁରା। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ବନ୍ଦ କରାଯାଇଛି ସ୍କୁଲକୁ। ଏନେଇକି ଘୋଷଣା କରିଛନ୍ତି ସରକାର ଏବଂ ପଶ୍ଚିମବଙ୍ଗ ପରେ ତ୍ରିପୁରାରେ ସ୍କୁଲ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ମାନିକ ସାହା ଘୋଷଣା କରିଛନ୍ତି। କେବଳ ସରକାରୀ ସ୍କୁଲ ନୁହେଁ, ବେସରକାରୀ ସ୍କୁଲକୁ ମଧ୍ୟ ବନ୍ଦ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତାକାଲିଠାରୁ 23 ତାରିଖ ଯାଏ ସ୍କୁଲ ବନ୍ଦ ନେଇ ଘୋଷଣା କରିଛନ୍ତି ତ୍ରିପୁରା ସରକାର। ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବଢୁଛି, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏହାକୁ ଦୃଷ୍ଟିରେ ରଖି ପିଲା ଯେମିତି କୌଣସି ଅସୁବିଧାର ଶିକାର ନ ହୁଅନ୍ତି, ସେ ନେଇ ସ୍କୁଲ ବନ୍ଦ କରିବାକୁ ସରକାର ଘୋଷଣା କରିଛନ୍ତି। ଏହା ପୂର୍ବରୁ ଖରାକୁ ଧ୍ୟାନ ରଖି ପଶ୍ଚିମବଙ୍ଗରେ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା ଶନିବାର ଯାଏ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ବିଶେଷ କରି ଦକ୍ଷିଣ ଥିବା ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି। ଲୁ ପବନ ବହୁଥିବାରୁ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା କିଛି ଦିନ ତାତି ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାକୁ ଧ୍ୟାନରେ ରଖି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଯେଉଁପରି ଭାବରେ ମାତ୍ରା ବଢ଼ି ଚାଲିଛି, ଖରା ଗରମ ବଢ଼ି ଚାଲିଛି, ପ୍ରବଳ ତାତି ବଢ଼ି ଚାଲିଛି, ତାକୁ ନଜର ରଖି ପଶ୍ଚିମବଙ୍ଗ ଏବଂ ତ୍ରିପୁରାରେ ସ୍କୁଲ ବନ୍ଦ ନେଇ ଘୋଷଣା କରିଛନ୍ତି ସରକାର। ପୂର୍ବରୁ ପଶ୍ଚିମବଙ୍ଗରେ ସ୍କୁଲ ଛୁଟି କରାଯାଇଥିଲା 18ରୁ 23 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ତ୍ରିପୁରାରେ ସେହି ସମାନ ଘୋଷଣା କରାଯାଇଛି। 18ରୁ 23 ତାରିଖ ଯାଏ ସ୍କୁଲ ବନ୍ଦ ନେଇ ଘୋଷଣା କରାଯାଇଛି, ଯେପରି ପିଲାମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏ ହିଟ୍ ୱେଭ୍ ପାଇଁ। ସେଥିପାଇଁ କୌଣସି ପ୍ରକାର ଯେମିତି କ୍ୟାଜୁଆଲିଟି ନଜରକୁ ନ ଆସେ, କୌଣସି ପ୍ରକାର ଅସୁବିଧା ଯେମିତି ନଜରକୁ ନ ଆସେ, ତାକୁ ନଜରରେ ରଖି ସରକାର ବର୍ତ୍ତମାନ ଛୁଟି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ଏବଂ ତ୍ରିପୁରା ସରକାର ମଧ୍ୟ। ଏନେଇକି ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଟିକେ, ଖରାର ଏଇ ଯୋଉ ତାତି ଆମେ ବର୍ତ୍ତମାନ ଦେଖୁଛେ, ରାଜ୍ୟରେ ଯେମିତି ଅଛି, ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଭାବରେ ଭୟାବହ ତାତି ଅନୁଭୂତ ହେଉଛି, ଏ ଖରା ତାତି ଆଉ କେତେ ଦିନ?
ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସୁଛି, ସେଥିରେ ଲାଗୁଛି ଯେ ଖରାଟାର ଇଣ୍ଟେନ୍ସ ଯୋଉ ଖରା ପିରିୟଡଟା ଆଉ 4 ଦିନ, ଆଜି 17 ତାରିଖ, 20 ତାରିଖ ନେଇକି ଚାଲନ୍ତୁ, ଇଣ୍ଟେନ୍ସ ସିଚୁଏସନ ପ୍ରିଭେଲ କରିବ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ପ୍ଲସ୍ ଆମର ଯୋଉ ଉତ୍ତର ପଶ୍ଚିମ, ଉତ୍ତର ଆଉ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ। ତେଣୁ 20 ତାରିଖ ପରେ 21 ତାରିଖରୁ ତାପମାତ୍ରାରେ କମିବା ଆରମ୍ଭ ହବ, କିନ୍ତୁ 22 ତାରିଖରୁ ଯୋଉ ପଶ୍ଚିମା ଝଡ ଆସିବ, ସେ ଆହୁରି ତାପମାତ୍ରାରେ ରିଡକ୍ସନ କରିବ। ତେଣୁ ବର୍ତ୍ତମାନ ଏପିସୋଡଟା ଲାଗୁଛି 20 ତାରିଖ ପର୍ଯ୍ୟନ୍ତ ଇଣ୍ଟେନ୍ସ ଏପିସୋଡ ଚାଲିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯଦି ସମାନ କେସ୍ ଦେଖିବା ଆମେ ତ୍ରିପୁରା ଏବଂ ପଶ୍ଚିମବଙ୍ଗ କଥା, ସେଠାରେ କ'ଣ ଗରମ ସେତିକି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ତାପରେ ବି ପଶ୍ଚିମ ଝଡ଼ର ପ୍ରଭାବ ନଜରକୁ ଆସିବ?
ଆଜ୍ଞା, ବର୍ତ୍ତମାନ ଓଭରଅଲ ଜଣା ପଡୁଛି 20 ତାରିଖ ପରେ ଏଇ ଯୋଉ ଇଣ୍ଟେନ୍ସ ସିଚୁଏସନର ରିଲାକ୍ସେସନ ମିଳିବ। ଆମଠୁ ୱେଷ୍ଟ ବେଙ୍ଗଲ ଆହୁରି ସଫର କରୁଛି, କାରଣ ୱେଷ୍ଟ ବେଙ୍ଗଲ ଆଉ ଆମର ଝାଡଖଣ୍ଡ, ବିହାର ଆଉ ନର୍ଥ ଇଷ୍ଟରେ କିଛିଟା ଇମ୍ପାକ୍ଟ ରହୁଛି, କିନ୍ତୁ ୱେଷ୍ଟ ବେଙ୍ଗଲ ଆମଠୁ ଅଧିକା ଇମ୍ପାକ୍ଟ କରୁଛି। ସମ୍ପୂର୍ଣ୍ଣ ୱେଷ୍ଟ ବେଙ୍ଗଲ ବର୍ତ୍ତମାନ ଆକ୍ୟୁଟ ଷ୍ଟେଜରେ ଅଛି। ଆଉ ତ୍ରିପୁରା ଯୋଉ ଆପଣ ନର୍ଥ ଇଷ୍ଟ କହିଲେ, ସେଠି ଟିକେ ପାହାଡିଆ ଅଞ୍ଚଳ, ତେଣୁ ସେଠି ଟିକେ ସ୍ଥାନେ ସ୍ଥାନେ ପ୍ରଭାବ ଅଧିକା ରହିଯାଇପାରେ। ତେଣୁ ସେଇଥିପାଇଁ ମତେ ଲାଗୁଛି ପ୍ରିକସନାରୀ ଷ୍ଟେପ ନିଆଯାଇଛି। ପର୍ଟିକୁଲାରଲି ଯେତିକ ପୂର୍ବ ରାଜ୍ୟ ମାନେ ଭାରତରେ ଅଛନ୍ତି, ସେମାନେ ବର୍ତ୍ତମାନ ଆକ୍ୟୁଟ ସ୍ଥିତିରେ ଅଛନ୍ତି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଏମିତି କଣ୍ଡିସନ ଆଉ କିଛି ଦିନ ଯେହେତୁ ଜାରି ରହିବ, ତାପରେ ଯେଉଁ ଥଣ୍ଡା କିମ୍ବା ପାଗରେ ଟିକେ ପରିବର୍ତ୍ତନ ନଜରକୁ ଆସିବ, ତାପରେ ପରେ ପୁଣି କେତେ ଦିନ ଗ୍ୟାପ୍ ରହୁଛି, ଯାହାଫଳରେ ପୁଣି ଥରେ ଖରା ତାତି ଅନୁଭବ କରିବେ ଲୋକେ?
ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଜଣା ପଡୁଛି ଯେ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ଏପିସୋଡଟା 20 ପର୍ଯ୍ୟନ୍ତ ପିକ୍ ଚାଲିବ, 21ରୁ ତାପମାତ୍ରା କମିବା ଆରମ୍ଭ ହବ, 22 ତାରିଖରୁ ଟିକେ ଡିଷ୍ଟିଙ୍କ୍ଟ କମିବ, କାରଣ ପଶ୍ଚିମ ଝଡ଼ର ପ୍ରଭାବ ଆରମ୍ଭ ହବ, ପ୍ଲସ ପୂର୍ବ ପବନ ପ୍ରଶାନ୍ତ ମହାସାଗରରୁ ବି ଇମ୍ପାକ୍ଟ କରିବ। ସେଇ ଯୋଉ ପିରିୟଡଟା ଲାଗୁଛି ମତେ 22ରୁ 26, ଏଇ ଯୋଉ ପିରିୟଡଟା 4-5 ଦିନ ଆମେ ଟିକେ କମ୍ଫର୍ଟେବଲ ଜୋନ୍ ରହିବା। କିନ୍ତୁ ସେଇ ଟାଇମରେ ବି ତଥାପି ପଶ୍ଚିମ ଓଡିଶାର ଜିଲ୍ଲା ମାନେ 40 ପାଖାପାଖିରେ, ତିନି ଚାରିଟି ଜିଲ୍ଲା ମତେ ଲାଗୁଛି 40 ପାଖାପାଖି ଅଞ୍ଚଳ ଫିଗର ରହିବେ। ତାପରେ ପୁଣି ଲାଗୁଛି 27 ଅନୱାର୍ଡ ପୁଣି ତାପମାତ୍ରାର ବୃଦ୍ଧି ଘଟିପାରେ ଆଉ ହିଟ୍ କଣ୍ଡିସନ ବି ଆସିପାରେ।
ଆଜ୍ଞା, ଏବଂ ସେଇ ସମାନ ସିଚୁଏସନ, ସମାନ ଅସୁବିଧା ବି ଓଡ଼ିଶା ପାଇଁ ଲାଗୁ ହେଉଛି?
ହଁ, ବର୍ତ୍ତମାନ ଆପଣ ଯୋଉ ତାପମାତ୍ରାର ଇନକ୍ରିଜ ଆଉ ଡିକ୍ରିଜ ଦେଖୁଛନ୍ତି ଓଡିଶା ସହିତ ବି, ମୁଁ ଏଇ ଯୋଉ ଫ୍ୟାକ୍ଟରଟା କହିଲି ଯେ 22 ତାରିଖରୁ ବର୍ଷାର ସମ୍ଭାବନା ରହୁଛି, 26 ତାରିଖରୁ, 22ରୁ 26 ପର୍ଯ୍ୟନ୍ତ କମ୍ଫର୍ଟ ଜୋନ୍ ରହୁଛି, ଏଟା ସବୁ ଓଡ଼ିଶା ପରିପ୍ରେକ୍ଷୀରେ କହୁଛି। ଆପଣ ଯଦି ୱେଷ୍ଟ ବେଙ୍ଗଲ ଦେଖିବେ, ୱେଷ୍ଟ ବେଙ୍ଗଲରେ ବି ସେଇ ପଶ୍ଚିମା ଝଡ଼ର ପ୍ରଭାବରେ ଟିକେ ତାପମାତ୍ରା କମିବ ଆଉ ତା ସହିତ ଯୋଉ ଓଡିଶାର ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କର ବି ତାପମାତ୍ରା କମିବ। ତେଣୁ 26 ପରେ 27 ବେଳକୁ ପୁଣି ଲାଗୁଛି ଏଇ ଯୋଉ ପୂର୍ବ ଭାରତର ରାଜ୍ୟମାନେ ପୁଣି ଉତ୍ତପ୍ତ କଣ୍ଡିସନ ରିଟର୍ନ କରିପାରେ।
ଆଉ ମେ ମାସରେ ପୁଣି ଦେଖିବା, ମେର ମିଡ୍ ପରେ ମତେ ଲାଗୁଛି ପୁଣି ଆମର ଯୋଉ ଉପକୂଳବର୍ତ୍ତୀ ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଅଛନ୍ତି, ଜିଲ୍ଲାମାନେ ଅଛନ୍ତି, ସେମାନେ ଟିକେ ଅଧିକା ୱାର୍ମ କଣ୍ଡିସନରେ ରହିପାରନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ପଶ୍ଚିମବଙ୍ଗରେ ବି ତାତି ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଥିଲା। ଏବେ ତ୍ରିପୁରାରେ ବି ସରକାର ଘୋଷଣା କରିଛନ୍ତି ସ୍କୁଲ ବନ୍ଦ କରିବା ନେଇ 18ରୁ 23 ତାରିଖ ପର୍ଯ୍ୟନ୍ତ, ଯେହେତୁ ପ୍ରବଳ ତାତି ହେଉଛି ଏବଂ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି ଦୁଇ ସରକାରଙ୍କ ତରଫରୁ। ଅନ୍ୟପଟେ ରାଜ୍ୟରେ ଆଜି ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାର ତାପମାତ୍ରା ଅଛି 42.8 ଡିଗ୍ରୀ। ତେବେ ଚାରିଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ସମ୍ବଲପୁରର ତାପମାତ୍ରା 42.6 ଡିଗ୍ରୀ, ହୀରାକୁଦ 40.8 ଡିଗ୍ରୀ, କେନ୍ଦୁଝର 40 ଡିଗ୍ରୀ ରହିଛି। ସେହିପରି ଚାନ୍ଦବାଲିର ତାପମାତ୍ରା 39.2 degree, Bhubaneswar 38.6 degree, Balasore 36 degree, Puri 34 degree, Gopalpur 33.8 degree ଏବଂ ପାରାଦୀପରେ ଟେମ୍ପରେଚର ଅଛି 32.2 ଡିଗ୍ରୀ।
एक्चुअली देखा जाए तो अगर इंटीरियर उड़ीसा की बात करें, वहाँ का जो नॉर्मल है वो नॉर्मली जो हमारा 40, 41, 39 के पास नॉर्मल है। तो नॉर्मल टेम्परेचर इतना जो डिपार्चर जो है, जो हीट वेव की कंडीशन रहती है, तो वो उसको सेटिस्फाई नहीं कर पाती है। तो इसकी वजह से जो हमें जो वेदर कंडीशन है वो तो हॉट वेदर वाली पूरी लग रही है, ठीक है। तो इसकी वजह से जो वेदर कंडीशन अगर 2-3 दिन तक हॉट वेदर प्रिवेल करेगा, उसके बाद क्या हो रहा है कि जो ऊपर 700 हेक्टोपास्कल के ऊपर एक एंटीसाइसर बना हुआ है, जिसकी वजह से क्लियर स्काई है, ठीक है। अब आने वाले 2-3 दिन बाद अभी धीरे धीरे हो क्या थंडरस्टॉर्म जो ऊपर प्लेस है उधर से जो ड्राई विंड आ रहा है, तो बीच में लोअर विंड्स जो है वो साउदर्ली साउथ ईस्टर्ली होने से क्या हो रहा है कि समुंदर से मॉइस्चर वाली हवा एंटर कर रही है। तो जहाँ पर वो इंटरेक्शन कर रही है तो वहाँ थंडरस्टॉर्म और लाइटनिंग इवेंट हो रहा है, तो वो भी आइसोलेटेड प्लेसेस पे हो रहा है 1-2 स्थानों पर। हाँ जी, अभी आने वाले 2-3 दिन के बाद क्या होगा कि तो पूरे उड़ीसा जैसे हमने चौथे पाँचवें दिन में फिफ्थ डे में स्कैटर्ड रेनफॉल की भी वार्निंग दी हुई है, थंडरस्टॉर्म लाइटनिंग की वार्निंग भी दी हुई है। तो अब पूरे डे 1 टू डे 5 थंडरस्टॉर्म लाइटनिंग दिया हुआ है वार्निंग, लेकिन उसका जो इम्पैक्ट है अभी वो इतना ज़्यादा सीवियर नहीं है। अगर जैसे जैसे वो अपडेट होगा फोरकास्ट तो हम बताते रहेंगे।
ପ୍ରବଳ ଖରା, ମଣିଷ ତ ମଣିଷ, ଜୀବଜନ୍ତୁଙ୍କ ଅବସ୍ଥା ବି ଖରାପ। এই ଚାରିଟି ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ କେମିତି ରହିଛି ବର୍ତ୍ତମାନର ସ୍ଥିତି, ପାଣି ପାଇଁ କିଭଳି ଜୀବଜନ୍ତୁ ଛଟପଟ ହେଉଛନ୍ତି। ପ୍ରଥମ ଦୃଶ୍ୟରେ ଦେଖନ୍ତୁ କିଭଳି ଚନ୍ଦକାରେ ପାଣି ପିଉଛନ୍ତି ହାତୀପଲ। ଆଉ ଅନ୍ୟ ଯେଉଁ ତିନୋଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ତାହା ହେଉଛି ପ୍ରାଣୀ ଉଦ୍ୟାନ କେନ୍ଦ୍ର ନନ୍ଦନକାନନର। ଦେଖନ୍ତୁ କିଭଳି ଗରମରୁ ରକ୍ଷା କରିବାକୁ ବାଘ ସିଂହ ଉପରେ ପାଣି ସିଞ୍ଚନ କରାଯାଉଛି। ଛାତ ଉପରୁ ପାଣିକୁ ପଡୁଥିବା ଦେଖି କିଭଳି ଖୁସି ହେଉଛନ୍ତି ନନ୍ଦନକାନନର ହାତୀ।